ମାନେ ସିଟି ମାରି ମାରି ଗାଳି କରିଦେଲାଣି। ପଳେଇବା ଆଉ ଯିବା କି? ବାପ ବାପ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତା ହସିଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଏବେ ଆମେ ମାନେ 12ଟା ହେଇଛି, 12ଟା ନାଇଁ, 12ଟା 20 ହେଲାଣି। ଖାଇବାକୁ ଯାଉଛୁ, ଖାଇକି ଏବେ ଡ୍ୟୁଟି ଯିବୁ। ଆଉ ତ ଏଠି ଦେଖିପାରୁଥିବେ, ଖାଇବାକୁ ଯାଉଛୁ। ଖାଇବାକୁ ଗଲା ମାନେ ଡର ଆସିବ।
ନୀଲି ବକ୍ସ ନା।
ହେଁ, ମାନେ ଖାଇବାକୁ ଗଲୁ ମାନେ ଡର ଲାଗିବ। ହେଲେ କି ତରକାରୀ ଡର ଲାଗିବ ନାହିଁ ତ ଖାଇବାକୁ ଇଚ୍ଛା ଲାଗିବ ନାହିଁ। ଏଟା ଆମ ଦିଦିର ଭାଇ। ହଁ, ତମର ହିରୋ ବୋଲୁଛ କି ସେ? ଏ ଇଏ ଧରିକି ଠସବା କାଇଁ ଦିଅ, ମୁଇଁ ଧରିଦେମି କେଁ? କେମିତି ଦେଖାଯାଉଛି ନା? ଖାଇକି ଆସିକି ସମସ୍ତେ ଡ୍ୟୁଟି ଯିବା ପାଇଁ ରେଡ଼ି ହେଇଗଲେ। ଏଠି ପାଣି ଯାକ ଭରୁଛନ୍ତି, ମାନେ ପାଣି ନେଇକି ଯିବା ନା। 6ଟା ବେଳେ ବ୍ରେକ୍ ହେବ, ବ୍ରେକ୍ରେ ଆସିଲେ ଖାଇବା। ଆମ ବେଡ଼୍ ପୁରା ଅବସ୍ଥା ହେଇଯାଇଛି। ଏଠି ସମସ୍ତେ ରେଡ଼ି ହେଇଯାଉଛନ୍ତି। ଏବେ ମାନେ 12ଟା ଅଧେ ହେଇଛି, 12ଟା ଅଧେରୁ ପଳେଇ ଯିବେ ସେମାନେ। ଘଣ୍ଟେରେ ରୁମ୍ରେ କିଏ ବି ନଥିବେ। କିନ୍ତୁ ଡ୍ୟୁଟି ଅଛି 2ଟାରେ। 2ଟାରେ ହେଲେ ବି ଆମକୁ ଟାଇମ୍ରେ ଯାଇକରି ପହଞ୍ଚିବାର ଅଛି ନା, ତ ସେଠାରେ ଯାଇକି ରହିଯାଇଥିବେ। ଆଉ ଏଠି ଆଉ ଆମ ରୁମ୍ର ଅବସ୍ଥା। ଏଠି ମୁଁ ରେଡ଼ି ହେଉଛି, ଏଠି ମୁଁ ରେଡ଼ି ହେଇଯାଉଛି। ତ ଏଠି ସେମାନେ ରେଡ଼ି ହେଉଛନ୍ତି ଯିବା ପାଇଁ। ଆଉ ସମସ୍ତେ ଯାକ କପ ଖୋସା ଯାକ ବନେଇଦେଲେ। ଏଇ କେଟା ଖୁସ ଖୁସ ଖାଇ ଦଉଛ? ମିଠା ଖୁସ ଖୁସ ଖାଇଦେଲଣି ପରେ। ଏଠି ନାନୀ ବି ରେଡ଼ି ହେଉଛି। ଆଉ ସେ ଝିଅ କେମିତି ଚୁଟି ବାନ୍ଧୁଛି। ମାନେ ଏ ଡ୍ୟୁଟିରେ ସମସ୍ତେ ଏମିତି ଖୋପା କରିକି ଏକା ଯିବାର, ମାନେ ଚୁଟି ଛାଡ଼ବାର ନାହିଁ ନା। ସମସ୍ତେ ଏମିତି ଖୋପା କରିଦେଇକି, ନେଟୁ କ୍ୟାପ୍ ଘୁରେଇ ଦେଇକି ତ ଯିବେ। ଆଉ ତ ଚାଲ, ଆମେ ବି ରେଡ଼ି ହେବା। ସମସ୍ତେ ତଳେ, ଆମେ ବେଡ଼୍ରେ। ମୋର ବେଡ଼୍ ଉପରେ କେମିତି ଅବସ୍ଥା ହେଇଛି। ସମସ୍ତେ କୁଣ୍ଡେଇ ହେଇକି ପଳେଇଲେ, ଏବେ ମୋର ପାଳି। ଆଉ ସମସ୍ତେ 12ଟା, ମାନେ 12ଟା ଅଧେରେ ପଳେଇବେ, ହେଲେ ମୁଁ କେବେ ହେଲେ ବି ଲାଷ୍ଟରେ ଯିବି ଆଉ ଘଣ୍ଟେ ଅଧେରେ ଯିବି। ମାନେ କ'ଣ ପାଇଁ ଆଗକୁ ଯିବେ, ମାନେ ସେଠାରେ ସୁ ଯାକ ମିଳିବ ନାହିଁ। ମାନେ ତ ଯେଉଁ ସୁ ପିନ୍ଧିକି ଡ୍ୟୁଟି ଭିତରକୁ ଯିବା, ଯଦି କରି ଲାଷ୍ଟରେ ଗଲେ ବି ସାର୍ ମାନେ ଗାଳି କରିବେ। ତ ଡର ପାଇଁ ବୋଲି ଝିଅମାନେ ସମସ୍ତେ 12ଟାରେ ରେଡ଼ି ହେଇକରି ଘଣ୍ଟେରେ ଏମିତି 12ଟା ଅଧରେ ପଳେଇଯିବ। ତ ମେନ୍ ଆମକୁ ଡ୍ୟୁଟି ଡ୍ରେସ୍ ମିଳିବ। ଡ୍ୟୁଟି ଡ୍ରେସ୍ ହେଲା ଆମକୁ ବୋଲେ ଆମ ପାଖରେ ଥିବ ନା, ମିଳିଯିବ। କିନ୍ତୁ ସୁ ଆମ ପାଖରେ ନଥିବ, ସେ ଜାଗାରେ ଏକା କମ୍ପାନୀରେ ଏକା ରହିଥିବ ନା। ତ ସେ କାହାକୁ ମାନେ ଲାଷ୍ଟକୁ ଯିବା ଲୋକକୁ ସୁ ମିଳିବ ନାହିଁ। ତ ସୁ ମିଳିବ ନାହିଁ ବୋଲି ସେମାନେ ଆଗକୁ ପଳେଇ ଯିବେ। ଆଉ ମୁଁ ଲାଷ୍ଟକୁ କ'ଣ ପାଇଁ ଯିବି, ମାନେ ନାନୀ ମାନେ ଯିବେ ନା, ଜୁବି ନାନୀ ମାନେ ଯିବେ, ତ ସେମାନେ ରଖିଦେବେ। ତ ମୋ ପାଇଁ ରଖିଦେବେ ବୋଲି ମୁଁ ଲାଷ୍ଟକୁ ଯାଉଛି। ଆଉ ସେମିତି ଲାଷ୍ଟ ଡ୍ୟୁଟି ଗଲେ ଗାଳି ଶୁଣିବ ବୋଲି ସେଟା ଏକା ମେନ୍ କଥା ଡର। ଚାଲ, ରେଡ଼ି ହେଇକି ଯିବା। ଆଉ ମିକି, ରେଡ଼ି ହେଇଗଲୁ? ଗଲା ବେଲେ ଡାକେ, ଗଲା ବେଲେ ଡାକେ ମତେ। ଟିକେ ରେଡ଼ି ହେଇକି ବାହାରି ଯିବା। ଏଠି ମାନେ ଯୋଉ ବିନ୍ଦୁ କିଛି ଏଲାଉ ନାହିଁ, କିନ୍ତୁ ମୁଁ ଦେଖୁଥିବ ଛୋଟ ଟିପାଟେ ମୁଖେଇ ଦେଇଛି। ସେଟା ବି କେବେ ଚେକିଂ ହଉଥିଲେ ତ ପୋଛିଦେବେ, ଆଉ ଯଦି ଚେକିଂ ନଥିଲା ଦିନ ମାନେ ଛୋଟ ବିନ୍ଦୁ ବୋଲି ଜାଣି ନ ପାରବେ ନାହିଁ ମୋତେ। ଆଉ ବହୁତ ଭିଡ଼ ଭିତରେ ଜାଣିପାରିବେନି ଆଉ। ଚାଲ, ରହି ସାରିବା ଆଉ। କ୍ୱାର୍ଟର ଥିବ କି ୱାଟର ଥିବ କି?
ଡେଞ୍ଜର ଯାଏସି।
କେନ୍ତା ଡେଞ୍ଜର ନେଇ ହେ ବୁଆ? ଦେଖ ଲାଇକ୍।
ଏତେ ବଡ଼ ହିରୋଇନ ଘରେ ଲୁଚେଇଛୁ ବୋଲେ ଜାନବାର ବି ତ ସେ ଲୋକ।
ଏଁ?
ଏତେ ବଡ଼ ହିରୋଇନ ଘରେ ଲୁଚେଇଛୁ ବୋଲେ ଜାନବାର।
ଓହୋ, ସେମିତି ନାଇଁ ସେ ବହୁତ।
ନି ଦେଖାଅ।
ମମି କାଁ ବୋଲଛନ୍? ନାଇଁ ଦେଖାଅ, ମତେ ନାଇଁ ଦେଖାଅ ବୋଲୁଛନ୍।
ସେ ସେଟା ଚିଙ୍ଗଡ଼ି କମ୍ପାନୀ, ଚିଙ୍ଗଡ଼ି ଜାଗା ନେ ତ ନାଇଁ ସିନା, ଏଟା ତ ଛୋଟା ଜାଗା ନେ। କିନ୍ଦ୍ରେ କିନ୍ଦ୍ରେ ବୋତଲ ଗାଡ଼ି ହେଇଚା ଦେଖୁତା।
ଛୁଚା ଜାଗା ନେ ହେଲେ ବି।
ତାରେ ପାଣି ଦେଖି ନାଇଁ ପିଏ ନା। ଦେଖ ନୁ।
ଚିଙ୍ଗଡ଼ି ମାଛ କେନ୍ଦ୍ରେ କେନ୍ଦ୍ରେ ନାଚ ବୋଲନ୍।
ବେଲେ ମୋର୍ ଫଟୋ ମୁଇଁ ଫେସବୁକ୍ ମନକେ ବି ନେଇ ଛାଡ଼ି।
ଆମେ ଫେସବୁକ୍ ନାଇଁ କଲା।
ଇନଷ୍ଟା ନେ ସେ ଖାଲି ଛାଡ଼ି।
ଇନଷ୍ଟା ନେ ଖାଲି ଦେଇଛେ।
କେନ୍ତା ଷ୍ଟୋରି ଦେସି ରେ ନାନୀ, ପାଗଲ।
ସକାଳେ ଶୁଖେଇଥିଲି ଡ୍ରେସ୍ ସବୁ, ଆଉ ଡ୍ୟୁଟି ଯିବା ଟାଇମ୍ରେ ଭୁଲିଗଲି ନା, ତ ଭୁଲି ଯାଇଥିଲି ବୋଲି ଏବେ ନେବାକୁ ଆସିଥିଲି ଆଉ ଏଠିରେ। ଆଉ ତ ପାଖାପାଖି 12ଟା ହେବାକୁ ବସିଲାଣି, ତ ଖାଇକି ସମସ୍ତେ ପଳେଇଗଲେ। ମୁଁ ତ ଲାଷ୍ଟ ବସ୍ ଆସିଲି ବୋଲି ଲାଷ୍ଟ ବି ହେଇଛି ଆଉ ଏଠି। ଆଉ ଯେଉଁ କ୍ୟାଣ୍ଟିନରେ ତ ଆଉ କିଏ ବି ନାହାନ୍ତି, ପଳେଇଲେ ବୋଧେ ସମସ୍ତେ। ଆଉ ମୁଁ ଥିଲି ଲାଷ୍ଟକୁ। ପ୍ଲେଟ୍ ଜଣଙ୍କ ହାତରେ ପଠେଇ ଦେଇଛି ପ୍ଲେଟ୍। ଆଉ ମାନେ ଯେଉଁ ଏ ଡ୍ରେସ୍ ନେବା ପାଇଁ ଯାଇଥିଲେ ନା, ତ ଏମାନେ ମୁଁ ଜଣେ ଖାଉଥିଲି ବୋଲି ଜଗିଥିଲେ। ଆରେ କ'ଣ କରିଦେଉଛୁ? ମୋତେ ଜଗିଥିଲେ ଖାଇବା ବେଲେ, ଆହୁରି ଆସିକି ଦୋକାନରେ ବସିଦେଲେଣି। ମାନେ ମୁଁ ଜଣେ ଖାଉଥିଲି ବୋଲି ଜଗିଥିଲା, ତାପରେ କପଡ଼ା ଆଣିଗଲାରୁ ପଳେଇ ଆସିକି ଝରକା କୋଣରେ ବସିଦେଇଛି ଆଉ। ତ ଚାଲ ରୁମ୍କୁ ଯିବା ଆଉ। ଆକା ନାଇଁ ଡ୍ୟୁଟି ମିକେ ଇୟରଫୋନ୍ ଲଗେଇ ଦେଇକି ମାନେ ବସିଦେଇଛି ଆଉ ଏଠି। ମାନେ ବେଲେ ଅନ୍ଧାର ଦେଖାଯାଉଛି, କିନ୍ତୁ ଲାଇଟ୍ ଫକ୍ସ ଭଲରେ ଆସୁନାହିଁ। ଲାଇଟ୍ ଫକ୍ସ ଟିକେ କମେଇ ଦେଇଥିଲି ବୋଲି ଏଠି ସେଠି ଅଛନ୍ତି ଆଉ। ତ ଖାଇକି ଆସିକି, ଆହା, ମୁଁ ଇୟାକୁ ଖୋଜୁଛି। କାଲି ରାତିରେ ମୁଁ ଛାଡ଼ିଛି ନା ସକାଳେ ଛାଡ଼ିଛି କି, ମାନେ ମୋର ଟାୱେଲ କୁଆଡ଼େ ଗଲା ବୋଲି ଖୋଜୁଛି ଯେ ଏଇଟା କାଲି ରାତିରେ ଏକା ଛାଡ଼ିଛି। ଯେମିତି ଛାଡ଼ିଛି ସେମିତି ଅଛି। ରୁମ୍ରେ ଖୋଜିଲେ କୋଉଠି ମିଳିବ?
ହେଲେ ଏଇଟା ଗୀତା କେନ୍ଦ୍ର ପୁରା ଦେଖାଯାଉଛି ବୋଲି।
ଏଟା ରୁମ୍ରେ ଖୋଜିଲେ କୋଉଠି ପାଇବି? କାଲି ରାତିରେ ଦେଖ ଦୌଡ଼ିକି ପଳେଇଛି। ଦେଖୁଛନ୍ତି ସାଙ୍ଗମାନେ, ଏଠି କାଲି ରାତିରେ ଆସିକି ବସିଥିଲି, ତ ସିକ୍ୟୁରିଟି ସିଟି ବଜେଇଲାରୁ ପଳେଇ ଯାଇଛି ଛାଡ଼ିକି। ଆଉ ମୋର ଟାୱେଲ ମୁଁ ଗାଧୋଇବା ପାଇଁ ଖୋଜିଲା ବେଳକୁ ଆଉ ନାହିଁ, ରୁମ୍ରେ ମିଳୁନି ଆଉ। ତ ସେମିତି ଆଉ ଆମ ରୁମ୍ରେ ନେଟୱାର୍କ ହେବ ନାହିଁ ନା, ରୁମ୍ରେ ନେଟୱାର୍କ ହେବ ନାହିଁ ବୋଲି ଆଜି ଆସିନାହାନ୍ତି ବୋଧେ। ମାନେ ଆଜି ମାନେ ଗୋଟେ ଝିଅର ବାର୍ଥଡେ ଅଛି, ତ ବାର୍ଥଡେ ପାଇଁ ବୋଲି ସେ ଜାଗାରେ ରହିଯାଇଛନ୍ତି, ତ କିଏ ଆସିନାହାନ୍ତି। ନହେଲେ ଏ ପାଖରେ ସମସ୍ତେ ଆସିବେ। ତ ମୁଁ ବି ଆସିଛି ଏବେ। ମାନେ 12ଟା ନ ହଉନୁ ନ ହଉନୁ ଏଠି ସିଟି ବଜେଇଦେବ। ତ ସିଟି ମାରିଲେ ତ ଭାଉଜ, ସରି, ଏବେ ଯେଉଁ ସିଟି ମାରିଲେ ପଳେଇ ଯିବାର ଆଉ। ତ ଟିକେ ଏଠାରେ ମୋବାଇଲ ଆଣିଛି, କ'ଣ ଟିକେ ଡାଉନଲୋଡ଼ କରିବା ଆଉ ନେଇକି ଦେଖିବା। ନେଟୱାର୍କ ବି ଆସିବ ନାହିଁ କି ନେଟ୍ ବି ଚାଲିବ ନାହିଁ ରୁମ୍ରେ। ତ ସେମିତି ତ କେତେଟାରେ ଇଏ ମାନେ ସେ ସିକ୍ୟୁରିଟି ଡାକୁଛି, ଦେଖିବା ଆଉ। ତ ସେ ପର୍ଯ୍ୟନ୍ତ ଟିକେ ଦେଖିବା। ମାନେ ଯେଉଁ ମୋବାଇଲର MB ବି ସରି ପାରୁନାହିଁ, କାହିଁକି ନା ତ ମାନେ ଯେଉଁ ସକାଳେ ଉଠିଲା ବେଳକୁ 10ଟା 11ଟା ହେଇଯାଉଛି। ଆର୍ କେମିତି ସିଟି ମାରି ମାରି ପଳେଇଲେ।
ମାନେ ମୁଁ କେବେ ହେଲେ ବି କହିବି ନା, ଟିକେ ପରେ ଯିବି ବୋଲି କହିବି କି ନାହିଁ, ତ ସେ ସିକ୍ୟୁରିଟି ମାନେ ସିଟି ମାରି ମାରିକି ସିଆଡ଼େ ପଳେଇଲେ। ମିକି, ଏ ମିକି, ଆସ, ସାଙ୍ଗେ ଯିବା। ହଁ, ସାଙ୍ଗେ ଯିବା। ତ ଏଠି ମାନେ ସିଟି ମାରୁଛି, ଶୁଣିପାରୁଥିବେ। ମାନେ କେବେ ହେଲେ ବି ମୁଁ କହିବି ନା ଟିକେ ପରେ ମୁଁ ଯିବି କହିବି ନା, ତ ସେମାନେ କିଛି କହିବେ ନାହିଁ, ପଳେଇବେ। ତାପରେ ଏବେ ଡାକିଲେ ଡାକିଲେ ହେଇକି ପଳେଇ ଯାଉଛନ୍ତି ଆଉ। ତ ସେମିତି ମାନେ ଏତେ ମଶା ବି କେମିତି ମଶା ଯାବୁଛି ରେ ବାପ। ଏଠି ଦେଖୁଥିବ, ଏଠାରେ ସମସ୍ତେ କିଏ ନାହାନ୍ତି, ଆମେ ଦି ଜଣ ଅଛୁ। ଆଉ ମାନେ ରୁମ୍ରେ ଟୋଟାଲ ନେଟ୍ ଚାଲିବ ନାହିଁ। ଏୟାରଟେଲ୍ ଟିକେ ଟିକେ ରୁମ୍ରେ ଚାଲିବ, ଆଉ ଜିଓ ତ ଟୋଟାଲ ଚାଲିବ ନାହିଁ ନା। ତ ଟିକେ ସାଉଣ୍ଡ କମ୍, ସାଉଣ୍ଡ କମ୍ କର ଟିକେ। ଏଠି ବସି ଦେଇଛୁ ଆଉ ମାନେ ଗୋଟେ ମୋବାଇଲରେ ସୁଟିଂ କରିକି ଗୋଟେ ମୋବାଇଲ ଧରି ଦେଇଛି ମାନେ ଦେଖିବା ପାଇଁ। ଆଉ ତ ସେମାନେ ସିଟି ମାରୁଥିଲେ ବୋଲି ଟିକେ କ୍ୟାମେରା ଅନ୍ କରିଦେଇଛି। ଆଉ ସେମିତି ସବୁ କିଛି ଭଲ, କିନ୍ତୁ ରୁମ୍ରେ ଟିକେ ବି ନେଟୱାର୍କ ହେବନି, ସେଟା ଏକା ଟିକେ ପ୍ରୋବ୍ଲେମ୍। ଆଉ ତ ଚାଲ, ଟିକେ ଟାଇମ୍ ମିଳିଛି। ଏବେ ଟାଇମ୍ କେତେ ହେଇଛି? ମାନେ ଉଲ୍ଟା ଦେଖାଯିବ, ଉଲ୍ଟା ଦେଖାଯିବ। ମାନେ 11ଟା 51 ହେଇଛି। ମାନେ 12ଟାରେ ତ ସବୁ ମାନେ ରାଉଣ୍ଡ ମାରି ମାରି ରହିଥିବେ ଏଙ୍କେ, ମାନେ ବାହାରେ ଝିଅମାନେ ରହିଯିବେ ନା, ନେଟୱାର୍କ ହେବନି ବୋଲି ବାହାରେ ସବୁ ଫୋନ୍ ଦେଖିବା ପାଇଁ। ତ ସେମିତି ଆଉ ଜଣେ ମାନେ ଦି ତିନି ଜଣ ଭଉଣୀ କମେଣ୍ଟ କରିଥିଲେ ଯେ ମାନେ କେଉଁ ଜାଗାରେ କାମ କରି, ମାନେ କି କାମ କରୁଛ ବୋଲି କହୁଥିଲେ। ତ ମୁଁ ଫାଷ୍ଟରେ ବି ଗୋଟେ ଭିଡ଼ିଓରେ କହିଛି ଯେ ଆମେ ଚିଙ୍ଗୁଡ଼ି କମ୍ପାନୀରେ କାମ କରୁଛୁ ବୋଲି କହିଛି ନା। ତ ଆମେ ଚିଙ୍ଗୁଡ଼ି କମ୍ପାନୀରେ, ଆଉ ଆନ୍ଧ୍ରାରେ କେଉଁ ଜାଗାରେ ଦେଖିବ ମାନେ ଚିଙ୍ଗୁଡ଼ି କମ୍ପାନୀ ମିଳିବ। ତ ଚିଙ୍ଗୁଡ଼ି କମ୍ପାନୀରେ ଆମେ କାମ କରୁଛୁ। ଆଉ ତ ସେମିତି ତ ଭଉଣୀ ମୋର ମାନେ ଯେଉଁ କମେଣ୍ଟ କରିଥିଲେ ଭଉଣୀ, ତ ମୁଁ କହିସାରିଛି ଆମେ ଚିଙ୍ଗୁଡ଼ି କମ୍ପାନୀରେ ଅଛୁ। ତ ଯଦି ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ମାନେ ସିଟି ମାରି ମାରି ଗାଳି କରିଦେଲାଣି, ପଳେଇବା ଆଉ ଯିବା କି ବାପ ବାପ। ଟିକେ ମାନେ ଟିକେ ଖୁସି ବି ମିଳିପାରୁନି। ମାନେ ସକାଳ ଏବେ ଶୋଇକି, ଏବେ ତ 12ଟା ହେଇଗଲାଣି। ତ 12ଟାରେ ଶୋଇବୁ ତ ସକାଳେ 11ଟାରେ ଉଠିବୁ, ତ ଉଠିକିନା ଗାଧେଇକି ରେଡ଼ି ହେଇକି ଖାଇକି ପୁଣି ଡ୍ୟୁଟି ପଳେଇବୁ, ତ ଆହୁରି ରାତିରେ ଆସିବୁ। ସେମିତି ହେଇଯାଉଛି। ଭଲରେ ଖାଇବାକୁ ଟାଇମ୍ ମିଳୁନି କି ବୁଲିବା ପାଇଁ। ମାନେ ବୁଲିବ କ'ଣ, ବୁଲି ତ ହେବ ନାହିଁ, ଯାହା ରୁମ୍ ଭିତରେ ଏକା ବୁଲା ଚଲା। ତ ଫୋନ୍ ଦେଖବାଟା ଟିକେ କେଉଁ ଗୋଟେ ସିରିଏଲ୍ ଦେଖବ କି କ'ଣ ଗୋଟେ ଦେଖିବା ପାଇଁ ଟାଇମ୍ ମିଳିବ ନାହିଁ। ଏମିତି ମାନେ ଏବେ 12ଟା ହେଲା ବୋଲେ ସିଟି ମାରିଦେଲା, କିନ୍ତୁ ଆମେ ଖାଇକି ଆସିଲା ବେଳକୁ 11ଟା ଅଧେ, ମୋତେ ହେଲେ 11ଟା ଅଧେ ହେଇଗଲା। କାହିଁକିନା ଲାଷ୍ଟ ଗାଡ଼ିରେ ଆସିଲି ମୁଁ, ଲାଷ୍ଟ ବସ୍ରେ ଆସିଲି। ଆଉ ଲାଷ୍ଟ ବସ୍ରେ ଆସିବା ସାଙ୍ଗକୁ ଖାଇବାକୁ ବି ଗଲି ଲାଷ୍ଟକୁ। ଆଉ ଏଠି ରୁମ୍ରେ କେହି ବି ନାହାନ୍ତି, ମାନେ ଯେଉଁ ହଷ୍ଟେଲରେ କେହି ବି ନାହାନ୍ତି, ମାନେ ଡୁମା ଡୁମା ହେଇକି ଆମେ ଏକା ବୁଲୁଛୁ ଏଠି। ଏଠି କେହି ବି ନାହାନ୍ତି, ଦେଖିପାରୁଥିବେ। ଆଉ ଟିଭି ରୁମ୍ରେ ଏବେ ବି କିଏ ମାନେ ଚାର୍ଜ ବସିଥିବେ ଯେ। ତ ଚାଲନ୍ତୁ ଯିବା। ଓକେ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଟାଟା, ଚାଲ ଯିବା। ଆଉ କେମିତି ଭୂତୁଣୀ ଭୂତୁଣୀ ପୁରା ହେଇକି ବସିଛି, ଭୂତ ଧରବ ରେ। ଏଠି ଉପରକୁ ଯିବାକୁ ପୁରା ରୁମ୍ ଅଛି। ଆଉ ଏଠି ଅଛନ୍ତି, ସିଟି ମାରିଦେଲା ନା ଦେଲା ବୋଲି ଏଠିରେ ସମସ୍ତେ ଏଠି ଲୁଚିକି ରହୁଛନ୍ତି, ସମସ୍ତେ ରହିଛନ୍ତି ରେ ବାପ। ମିକିଆ।